ହ୍ୟୁମାନ୍କୁ ହଟେଇ ଦେଲେ, ଏବେ ଶ୍ରେୟାଙ୍କ ପାଳି। ଶ୍ରେୟାଙ୍କୁ ମାରିଦେବାକୁ କାହିଁକି ଧମକ ଆସୁଛି, ଏସବୁ ଅସଲ କଥା ପଦାକୁ ଆସିବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ହ୍ୟୁମାନ୍ଙ୍କର ସ୍ତ୍ରୀ ଶ୍ରେୟା, ଯଦିଓ ସେମାନଙ୍କର ଛାଡ଼ପତ୍ର ହୋଇନଥିଲା କି କ'ଣ, ଆମେ ସେ କଥା ଜାଣିନୁ, କହିପାରିବୁ ନାହିଁ, କିନ୍ତୁ ଦୁଇ ଜଣ ଭିତରେ ସମ୍ପର୍କର ବିଚ୍ଛେଦ ଥିଲା। ଶ୍ରେୟାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥିଲା, ଲେଣ ଦେଣ ନଥିଲା ହ୍ୟୁମାନ୍ଙ୍କର। କିନ୍ତୁ ଶ୍ରେୟାଙ୍କର ଗୋଟେ ଝିଅ ପ୍ରତି ଦୁର୍ବଳତା ଥିଲା ହ୍ୟୁମାନ୍ଙ୍କର, ଯେ ଶ୍ରେୟାଙ୍କଠୁ ଜନ୍ମ ନେଇଥିବା ଝିଅଟିକୁ ସେ ବେଶୀ ଭଲ ପାଉଥିଲେ। କିନ୍ତୁ ଶ୍ରେୟା ବିଚାରୀ ଝିଅଟି ବାପାଙ୍କ ସହିତ ମିଶିବା ପାଇଁ ଦେଉନଥିଲା, ଆଉ ଯେଉଁଥିରେ କି ବହୁତ ଡିପ୍ରେସନକୁ ଯାଉଥିଲେ ହ୍ୟୁମାନ୍। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ମଣିଷ ଟଙ୍କା ପାଇଁ କ'ଣ ନ କରିପାରେ, ଧନ ସମ୍ପତ୍ତି ପାଇଁ କ'ଣ ନ କରିପାରେ। ବାପ ପୁଅକୁ ମାରୁଛି, ଭାଇ ଭାଇକି ମାରୁଛି, ଏସବୁ ନୀତିଦିନିଆ ଘଟଣା ଆପଣମାନେ ଦେଖୁଛନ୍ତି ସମାଜରେ। ଆଉ ଠିକ୍ ସେହିପରି ଇଏ ଟଙ୍କା ପାଇଁ ନାଟ ଚାଲିଥିଲା, ଟଙ୍କା ପାଇଁ ଖେଳ ଚାଲିଥିଲା। ଅସଲ କଥା ଥିଲା ଟଙ୍କା, ଆଉ ଶ୍ରେୟା ମଧ୍ୟ ସେଥିରେ ମିଲିଭଗତ ଥିଲେ ବୋଲି ଯାହା ସୂଚନା ମିଳୁଛି। ଆଉ ଏବେ ଏବେ ଖବର ଆସୁଛି, ଆଉ ଶ୍ରେୟାଙ୍କ ପାଖରେ କିଛି ସିକ୍ରେଟ୍ ହିଡିନ୍ ଜିନିଷ ରହିଛି, ଆଉ ଯେଉଁ ଜିନିଷ କି ଅର୍ପିତା, ସୋମେଶ, ଦିନେଶକୁ ବିପଦକୁ ଟାଣି ନେବ। କିନ୍ତୁ ଆମେ କହିପାରିବୁନି ତାଙ୍କ ପାଖରେ କ'ଣ କଥା ରହିଛି ଆଉ କ'ଣ ସେ ଗୁମର ଖୋଲିବେ, ଏସବୁ ପୁଲିସକୁ ଜଣା। ଆଉ ପୁଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରୁଛନ୍ତି। ଖୁବ୍ ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ଏ ସତ୍ୟ ଉନ୍ମୋଚନ ହେବ। ଦର୍ଶକ ବନ୍ଧୁ, କଥା ହେଉଛି ଏବେ ସବୁ ହତ୍ୟାର ଧମକ ଚାଲିଛି। କାହିଁକି ହତ୍ୟା ଧମକ ଆସୁଛି? ଯେଭଳି ଜୀବନ ଥାଉଁ ଥାଉଁ ମାରିଦେଲେ ହ୍ୟୁମାନ୍କୁ, ବିଷ ଦେଇ, ମଦ ଦେଇ, ଏମିତି କିଛି ଡ୍ରଗ୍ସ ଦେଇ, ଯାହା ବି ହଉ। କିନ୍ତୁ ଏବେ ବି ପାଳି ଧମକ ଆସିଲାଣି ଶ୍ରେୟାଙ୍କୁ। ଆଉ ଶ୍ରେୟାଙ୍କ ପାଖରେ ଏମିତି କିଛି ଗୁପ୍ତ କଥା ଅଛି, କାହିଁକିନା ଶ୍ରେୟା, ଅର୍ପିତା, ଦିନେଶ, ସୋମେଶ ଏମାନେ ଥିଲେ ମିଲି ଭଗତ, ଯେ ଏମାନଙ୍କ ପାଖରେ ଏମିତି କିଛି ଗୂଢ଼ ରହସ୍ୟ ରହିଛି, ଆଉ ଯେଉଁ ରହସ୍ୟ ପାଇଁକି ଏମାନଙ୍କୁ ଭବିଷ୍ୟତରେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ହୁଏତ ଏମାନେ ସାରା ଜୀବନ ଜେଲରେ କାଟିବେ, ସାରା ଜୀବନ ଜେଲରେ ସଢ଼ିଯିବେ। ଆଉ ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଶ୍ରେୟାଙ୍କ ପାଖରେ ଏମିତି କିଛି ଜଡ଼ିବୁଟି ରହିଛି, ଏମିତି କିଛି ଗୁପ୍ତ ବୁଟି ଅଛି, ଆଉ ଯେଉଁ ବୁଟି ପାଇଁକି ଏମାନେ ସମସ୍ତେ ଭୟ କରୁଛନ୍ତି ଆଉ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ଏ ଯେଉଁ ଧମକ ଦେଉଛନ୍ତି ମାରିଦେବା ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଶ୍ରେୟାଙ୍କ ପାଖରେ କିଛି ଗୁପ୍ତ ତଥ୍ୟ ରହିଛି, ଆଉ ଯେଉଁ ତଥ୍ୟରେ କି ବଳି ପଡ଼ିଯିବେ ଅର୍ପିତା, ସୋମେଶ ଆଉ ଦିନେଶ, ଆହୁରି କେତେକ ଲୋକ। ଦର୍ଶକ ବନ୍ଧୁ, ସମୟ କହିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। Bureau report, Grand Digital Live.